ଭୁଲ ମାଗିବି ନାହିଁ, ପ୍ରଶ୍ନ ଉଠୁନାହିଁ। କଂଗ୍ରେସ ତ ଆମ ସାଙ୍ଗେ ସାମିଲ ଅଛି। କଂଗ୍ରେସ ଆମ ସାଙ୍ଗେ ବିଧାନସଭାରେ ସାମିଲ ହେଇକି ଚାଷୀଙ୍କର ଧାନ ମଣ୍ଡିରେ ପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କର ଧାନ ବର୍ତ୍ତମାନ ପର୍ଯ୍ୟନ୍ତ କିଣାଗଲା ନାହିଁ। ଟୋକନ ଲ୍ୟାପ୍ସ ହେଇଛି, ଟୋକନ ଗୁଡ଼ାକ ବର୍ତ୍ତମାନ ପର୍ଯ୍ୟନ୍ତ ରିନ୍ୟୁଆଲ୍ କରାଗଲା ନାହିଁ।
ମଣ୍ଡିରେ ପଡ଼ି ରହୁଛି ଧାନ, ଚାଷୀ ହଇରାଣ ହେଉଛନ୍ତି। ଏହି ଅଭିଯୋଗରେ ଶୁକ୍ରବାର ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ସାନିଟାଇଜର ପିଇବାକୁ ଉଦ୍ୟମ କରିଥିଲେ। ଗତକାଲି ଗୃହରେ ସମ୍ପୃକ୍ତ ବିଧାୟକଙ୍କୁ ଘେରିଥିଲେ ବିଜେଡି ସଦସ୍ୟ। ବିଧାୟକଙ୍କ କ୍ଷମା ପ୍ରାର୍ଥନା ଦାବି କରିଥିଲେ। ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କହିଛନ୍ତି, ସୁବାସ ବେଆଇନ କାମ କରିଛନ୍ତି, କ୍ଷମା ମାଗିବାରେ ଅସୁବିଧା କ'ଣ?
ଆଇନତଃ ତ ଜଣେ ବିଧାନସଭା ଭିତରେ ଏପରି ବିହେଭ୍ କରିପାରିବନି, ଯେଉଁଟାକୁ ବର୍ତ୍ତମାନ ଟ୍ରେଜେରୀ ବେଞ୍ଚର ବିଧାୟକମାନେ ତାକୁ କ୍ଷମା ମାଗିକି ଦାବି କରୁଛନ୍ତି। ବିଧାନସଭା ଏଇ ବିଧାନସଭା ଗୋଟେ ଡିସିପ୍ଲିନ୍ ସମସ୍ତେ ରହିକି ତାଙ୍କ ପ୍ରଶ୍ନ ଉତ୍ତର ଆର୍ଗୁମେଣ୍ଟ ଏସବୁ କରିବା କଥା। ଏଇଟା ଗୋଟେ ପ୍ଲେସ୍ ନେଇ ଯେଉଁଟେ ଡିଷ୍ଟର୍ବାନ୍ସ କରିବା।
କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି, ବିଧାନସଭା ଭିତରେ ଡ୍ରାମା ଚାଲିଛି, ସାନିଟାଇଜର ପିଇବାର ନାଟକ କରିଛନ୍ତି ସୁବାସ, ସେ କ୍ଷମା ମାଗନ୍ତୁ। ଏପଟେ ବିଜେପିର ଅଭିଯୋଗ, ବାଚସ୍ପତିଙ୍କ ମନ୍ତବ୍ୟ ନିରପେକ୍ଷ ନୁହଁ, ଶାସକ ଦଳକୁ ସୁହାଇଲା ଭଳି ମତ ରଖୁଛନ୍ତି।
ମୋ ମତରେ ଠିକ୍ ନୁହଁ। ଆମେ ଲୋକଙ୍କର ପ୍ରୋବ୍ଲେମ୍ ଜେଣ୍ଟଲି ୱେରେ, ହାଉସ୍ ଗୋଟେ ସମ୍ମାନୀୟ ଜାଗା, ଭଦ୍ରାମରେ ଦେଖାଇଲେ ଖୁବ୍ ଭଲ ହୁଅନ୍ତା। ସାନିଟାଇଜ୍ ଯେଉଁ ଖାଇଛି କିଛି ନୁହଁ, କିନ୍ତୁ କରିବାଟା ଉଚିତ ନୁହଁ।
ବିଧାନସଭାର ପରିଚାଳନାରେ କୋଉଠି ନା କୋଉଠି ଗୁଡ଼ିଏ ପକ୍ଷପାତିତା ଏବଂ ପକ୍ଷପାତି ନିଷ୍ପତ୍ତିର କୋଉଠି ନା କୋଉଠି ଦେଖିବାକୁ ମିଳୁଛି, ଯେଉଁଟାକି ବେଳେବେଳେ ଗଣତାନ୍ତ୍ରିକ ପ୍ରକ୍ରିୟାର ପରିପନ୍ଥୀ ଭଳି ଏକଥା ଲାଗୁଛି। ଏବଂ ଏଭଳି ଏକ ମନ୍ତବ୍ୟ ଦେଇକି ସେ ତାଙ୍କର ପଦ ମର୍ଯ୍ୟାଦାର କୋଉଠି ନା କୋଉଠି ଠିକ୍ ଢଙ୍ଗରେ ତାକୁ ଉପସ୍ଥାପନ କରିନାହାନ୍ତି।
ସୁବାସ ପାଣିଗ୍ରାହୀ କ୍ଷମା ମାଗିବା ଦାବିରେ ଗତକାଲି ଗୃହକାର୍ଯ୍ୟ ଅଚଳ ହୋଇଥିଲା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହିତ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।